ନମସ୍କାର, ମୁଁ ଲତା, ଲତାସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆମ୍ବୁଲ ମାଛ ଆଳୁ ବେସର ପ୍ରସ୍ତୁତ କରିଛି। ଯଦି ଆପଣମାନଙ୍କୁ ମୋର ଏ ରେସିପି ପସନ୍ଦ ଆସେ, ତାହେଲେ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଧଳା ସୋରିଷ, ଜିରା, କଳା ସୋରିଷ, ଶୁଖିଲା ଲଙ୍କା, ରସୁଣ, ପିଆଜ, ଅଳ୍ପ ପାଣି ଦେଇକି ମସଲାଟା ବାଟି ନେବା। ପ୍ରଥମେ ମାଛଟା ଭଲ ଭାବରେ ଧୋଇ ନେବା। ଲୁଣ ହଳଦୀ ଦେଇକି ଭଲ ଭାବରେ ଗୋଳେଇ ନେବା। ଏବେ ମୁଁ ଗ୍ୟାସ୍ ଅନ୍ କରି କଢ଼େଇ ବସେଇ ଦେଇଛି। କଢ଼େଇଟା ଗରମ ହେଇଗଲାଣି। ଏବେ ତେଲ ଦେଇଦେବା। ଏଇଭଳି ଭାବରେ ସବୁ ମାଛ ଭାଜି ନେବା। ଏବେ ସେଇ କଡ଼େଇରେ କାଟିକି ରଖିଥିବା ଆଳୁଟା ଦେଇଦେବା। ଏବେ ଆଳୁଟା ହେଇଗଲାଣି, କାଢ଼ି ନେବା। ସେଇ କଡ଼େଇରେ ତେଲ ଦେଇଦେବା। ତେଲ ଗରମ ହେଲେ ଫୁଟଣ ଦେବା। ଫୁଟଣ ଫୁଟିଲା ପରେ ପିଆଜଟା ଅଧା ଭାଜି ହେଇଗଲା ପରେ ବାଟିକି ରଖିଥିବା ମସଲାଟା ଦେଇଦେବା। ଟମାଟୋ ଦେବା, ହଳଦୀ ଗୁଣ୍ଡ ଦେବା, ଲଙ୍କା ଗୁଣ୍ଡ ଦେବା, ସ୍ୱାଦ ଅନୁସାରେ ଲୁଣ ଦେବା। ଭାଜିକି ରଖିଥିବା ଆଳୁଟା ଦେଇଦେବା। ଏବେ ଆମର ତରକାରୀଟା ଫୁଟିଲାଣି, ମାଛଟା ଦେଇଦେବା। ଏବେ ଗ୍ୟାସ୍ କମେଇଦେବା, ଢାଙ୍କୁଣୀ ଘୋଡ଼େଇ ଦେବା।
ମୁଁ ଏଇଠି ଆମ୍ବୁଲ ଦେଇଛି, ଭିଡ଼ିଓ କରିବା ପାଇଁ ଭୁଲି ଯାଇଛି।
ମାଛ ତରକାରୀଟା ଗ୍ୟାସ୍ ବନ୍ଦ କରିଦେବା।